ଜୁହାର ସମସ୍ତଙ୍କେ, ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ କରନ୍ କି ସମସ୍ତେ ବହୁତ ଭଲରେ ରହୁନ୍ ଆଉ ଜଷ୍ଟ ପ୍ରେ କରୁଛେ କି ସମସ୍ତେ ବହୁତ ହେଲ୍ଦିରେ ରହୁନ୍। ତ ଆଜି ଥମ୍ବନେଲ୍ ଦେଖିକିନା ଆପଣମାନେ ସମସ୍ତେ ଭାବୁଥିବେ କି କାଏଁ ଟପିକ୍ ଉପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଲା ବାଲି ଯାଉଛେ, କାଣା କହିବି ବୋଲିକିନା ସମସ୍ତେ ଏକ୍ସାଇଟେଡ୍ ଥିବେ ସିଓର। ତ ଚାଲୁନ୍, ବେଶୀ କିଛି କଥାବାର୍ତ୍ତା ନି ଲାଗିକିନା ଡିରେକ୍ଟଲି ଟପିକ୍ ଉପରେ ଆପଣମାନଙ୍କ ସାଙ୍ଗେ, ତ ଡିରେକ୍ଟଲି ଟପିକ୍ ଆପଣ ଯେନ୍ଟା ବି ଟପିକ୍ ହେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ମୁଇଁ। ତ ଆଜିକାଲି ଦୁନିଆରେ ଏନ୍ତା କେହି ଜଣେ ବି ନି ଥିବେ ଯେନ୍ମାନେ ଟିକେ ଟିଭିରେ ଦେଖୁଥିବେ ୟା ମୋବାଇଲ ୟୁଜ୍ ନି କରୁଥିବେ। ଓବିୟସଲି ମୋର୍ ଯେତ୍କି ବି ଭ୍ୟୁଅର୍ସ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ୟୁଟ୍ୟୁବ୍ ୟୁଜ୍ କରୁଛନ୍, ମାନେ ଆପ୍ଲିକେସନ୍ ଗୁଡ଼ାକ କେନ୍ତା ଡାଉନଲୋଡ୍ କରାହେସି, କେନ୍ତା ଆପ୍ଲିକେସନ୍ ରହିସି, ସବୁ ଜାନୁଛନ୍ ଆପଣମାନେ। ତ ସେଇ ଉପରେ ହିଁ କିଛି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରବାର୍ ଲାଗି ଯାଉଛେଁ। ଏଇ ଜିନିଷଟା ନା ମୁଇଁ ପର୍ସନାଲି ବହୁତ ଦିନ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି, ବାକି ଠିକ୍ ଟାଇମ୍ ନି ଆସିଥାଇନ। ମୁଇଁ ଭାବିଲି କି ଚାଲ ଟିକେ ଠିକ୍ ଟାଇମ୍ ଆସିଯାଉ, ତାରପରେ ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲିକିନା। ଆଉ ମୁଇଁ ଭାବୁଛେଁ କି ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍, ଯେତ୍କି ଜଣ ବି ମୋର୍ ଭିଡ଼ିଓ ୱାଚ୍ କରୁଛନ୍, ସମସ୍ତେ ଏଇ ଜିନିଷଟା ବୁଝବେ ଆଉ ସପୋର୍ଟ ଟିକେ ସିଓର କରବେ। ତ ଚାଲୁ କଣ୍ଟିନ୍ୟୁ କର୍ମା। ଆଉ ତ ଡାନ୍ସ ଦିୱାନେ ଜୁନିୟର୍ସ ଗୋଟେ ଡାନ୍ସ ରିଆଲିଟି ଶୋ ଏ, ଯେନ୍ଟାକି ଆମର ମୁମ୍ବାଇରେ ହିଁ ସୁଟିଂ ହଉଛେ, ଗୋରେଗାଁव ଫିଲ୍ମ ସିଟିରେ। ଆଉ କେନ୍ସି ବି ଗୋଟେ ରିଆଲିଟି ଶୋ ହେଇଯାଉ, ସେଟା ଡାନ୍ସ ହଉ, ସଙ୍ଗ ହଉ, ଆକ୍ଟିଂ ହଉ, କିଛି ବି ହେସି, ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ କେବେ ନା କେବେ। ସେଥିରେ ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଅଡ଼ିସନ୍ ଦେସନ୍। ସେନ୍ତା ଡାନ୍ସ ଦିୱାନେ ଜୁନିୟର୍ସରେ ବି ବହୁତ ହଜାର ହଜାର ଛୁଆ ଅଡ଼ିସନ୍ ଦେଇଥିଲେ, ବଟ୍ ସେଥିରୁ ମାତ୍ର ସିଲେକ୍ଟ ହେଲେ କେତେ ଜଣ? 15 ଜଣ। ତ ସେ 15 ଜଣ ଭିତରେ ଗୋଟେ ଆମର ଏରିଆର, ଆମର ଲୋକାଲ ଏରିଆର ପିଲା ଜଣେ ସିଲେକ୍ଟ ହେଇଛେ, ଛୁଆଟେ, ତାର ନାଁ ହଉଛେ ପ୍ରତୀକ କୁମାର ନାୟକ। ଆଉ ସେ ହଉଛନ୍ ଆମର ସମ୍ବଲପୁର, ସୁନ୍ଦରଗଡ଼ର ବି କହିପାରମା, ସମ୍ବଲପୁରର ବି କହିପାରମା, କାହିଁକି ତାଙ୍କର ପରମାନେଣ୍ଟ ଘରଟା ହଉଛେ ସୁନ୍ଦରଗଡ଼ ଚଉରା ମହୁଲ, ବଟ୍ ସେ ସେଠାନେ ଆଉ ନି ରହିବାର, ସେ ସମ୍ବଲପୁରରେ ରହୁଛନ୍, ସେଥିର୍ଲାଗି ଆମର ସମ୍ବଲପୁରର କହୁଛେ। ତ ଆମର ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ଜଷ୍ଟ ଆମର ଏରିଆର ହିଁ ସେ ଛୁଆ। ଆଉ ସେ ନିଜେ ମେହନତ କରିକିନା ଟପ୍ 15ରେ ପହଞ୍ଚି ପାରିଛନ୍। ଟପ୍ 15 ପରେ ତାରପରେ ଏବେ ଫାଇନାଲି ଏନ୍ତା ଟାଇମ୍ ଆସିଗଲା ଯେନ୍ଟାକି ଟପ୍ 7ରେ ସେ ପହଞ୍ଚି ଯାଇଛନ୍। ତ ଟପ୍ 7ରେ ଆସବାର୍ ଯାକରକେ ମାନେ ଜଷ୍ଟ ସେଟା ଜଜ୍ଙ୍କର ଉପରେ ଥିଲା ସବୁ, ମାନେ କିଏ କେନ୍ତା ପରଫର୍ମାନ୍ସ ଦଉଛନ୍ ସେ ଅନୁସାରେ ଜଜ୍ ସିଲେକ୍ଟ କରୁଥିଲେ। ଆଉ ଫାଇନାଲି ସେ ମେହନତ କରି କରିକିନା କରି କରିକିନା ଏବେ ଟପ୍ 7ରେ ଆସିକିନା ପହଞ୍ଚି ଯାଇଛନ୍। ଆଉ ଏବେ ଆମର୍ ହାତେ ଅଛେ କି, ଆମର୍ ହାତେ ଅଛି ମାନେ କାଣା କି ସେତ୍କି ଦିନ ଯାକର ପବ୍ଲିକ୍ ଭୋଟିଂ ନେଇଥାଇ, ବଟ୍ ଏବେ ଇ ୱିକ୍ରୁ ଏବେ ଯେନ୍ ସଣ୍ଡେ ଆସବା ସେ ଦିନ ଠାନୁ ପବ୍ଲିକ୍ ଭୋଟିଂ ଷ୍ଟାର୍ଟ ହେଇଯାଉଛେ। ମାନେ ଆମେ ବି କିଛି ହେଲ୍ପ କରିପାରମା, ମାନେ ତାଙ୍କୁ ଭୋଟ ଦେଇକିନା। ତ ତାର ଆଗରୁ ଜଷ୍ଟ ଗୋଟେ କଥା କହିବାର୍ ଚାହୁଁଥିଲି କି ମୁଇଁ ଯେନ୍ଟା ଆଗରୁ ଭାବୁଥିଲି, ମୁଇଁ ଏକଲା କହିକିନା ନୁହେଁ, ସେ ବହୁତ ଲୋକ ଇଟା ଜଷ୍ଟ ଭାବୁଥିବେ କି ଆମର୍ ଏରିଆରୁ ଏନ୍ତା ଛୋଟ ଛୋଟ ଏରିଆରୁ ଗାଁରୁ ବାହାରି ଆସିକିନା ଏନ୍ତା ବଡ଼ ମଞ୍ଚ ନେଇକି କେହି ପହଞ୍ଚି ପାରବେ? ମତେ ଫିଲ୍ ନି ହଉଥିଲା କି ସିଲେକ୍ଟ ନି ହଉଥିବେ ଟାଇପ୍ର ଲାଗୁଥିଲା। ମତେ ଲାଗୁଥିଲା ତାଙ୍କର ହାତେ ହାତେ ଯେନ୍ମାନେ ଥିବେ ଚିହ୍ନା ଜଣା ସେମାନଙ୍କୁ ସିଲେକ୍ଟ କରିନଉଥିବେ, ବଟ୍ ବିଲକୁଲ ବି ନୁହେଁ। ସେ ଜିନିଷଟା ପ୍ରତୀକ ମାନେ ରଙ୍ଗ ପ୍ରୁଭ୍ କରିଛନ୍ ଆମକୁ। ମାନେ ପ୍ରତୀକ ଆମର ଏରିଆର ଛୁଆ ହେଇକିନା ସେ ଯଦି ଏତ୍କି ବଡ଼ ମଞ୍ଚରେ ସିଲେକ୍ଟ ହେଇପାରୁଛନ୍, ଏତ୍କି ଜଜ୍ ସାଙ୍ଗେ, ଏତ୍କି ବଡ଼ ବଡ଼ କୋରିଓଗ୍ରାଫର ସାଙ୍ଗେ ଠିଆ ହେଇକିନା ଡାନ୍ସ କରିପାରୁଛନ୍, ତ ଆଉ ତାନୁ ଆଉ ମାନେ ପ୍ରୁଫ୍ ଆଉ କାଣା ନେମା? ତ ଖାଲି ପ୍ରତୀକ କହିକିନା ନୁହେଁ, ସେ ପ୍ରତୀକ ଜଷ୍ଟ ଗୋଟେ ଏବେ ଆମର କାଣା କି ହିଷ୍ଟ୍ରି କ୍ରିଏଟ୍ କରିଦେଇଛନ୍ କହ, ୟା ତ ଗୋଟେ ଆଇଡ଼ିଆଲ ଯେ ଅଲଗା ପ୍ୟାରେଣ୍ଟସ୍ ମାନେ ଆମ ମାନେ ଆପଣମାନଙ୍କ ଛୁଆନେ ବି ଯଦି କିଛି ବି ଟ୍ୟାଲେଣ୍ଟ ଅଛେ, ତ ତାଙ୍କୁ ବି ଆମେ ଏନ୍ତା ଗୋଟେ ବଡ଼ ମଞ୍ଚରେ ଏବେ ଆନିକିନା ପହଞ୍ଚେଇ ପାରମା। ଏଇଟା ପ୍ରୁଫ୍ ହେଇଗଲା ପ୍ରତୀକ ଠାନୁ କହୁନ୍। ତ ଓବିୟସଲି ପ୍ରତୀକକୁ ଏବେ ଆମେ ସପୋର୍ଟ କରବାର ଟାଇମ୍ ଆସିଯାଇଛେ ଆଉ ସିଓର ସପୋର୍ଟ କର୍ମା, କାହିଁକି ଏବେ ପ୍ରତୀକ ସେ ଡାନ୍ସ ଦିୱାନେ ଷ୍ଟେଜ୍ରେ ରହିକିନା ଆମର ସମ୍ବଲପୁରର ନାଁ ରୋଶନ କରୁଛନ୍। ଯେତ୍କି ଯିଏ ବି ଶୋ ଦେଖିଛନ୍ କି ନି ସେମାନେ ଶୁନିଥିବେ, ୟା ଯେନ୍ମାନେ ନି ଦେଖିବି, ପ୍ଲିଜ୍ ସଟରଡେ ସଣ୍ଡେ ରାତି 9 ବଜେ କଲର୍ସ ଚ୍ୟାନେଲରେ ଡାନ୍ସ ଦିୱାନେ ଜୁନିୟର୍ସ ଦେଖବାର୍ ଲାଗି ବିଲକୁଲ ନି ଭୁଲବେ। ତ କାଣା କହୁଥିଲି କି ଯେତ୍କି ବେଲେ ପ୍ରତୀକକୁ ଷ୍ଟେଜକୁ ଡକା ହେସି, ସେତ୍କି ବେଲେ ମେନସନ୍ ବି କରାଯିସି କି ସମ୍ବଲପୁର ସେ ପ୍ରତୀକ କୁମାର ନାୟକ, ମାନେ ପ୍ରତୀକ କୁମାର ନାୟକ ସାଙ୍ଗେ ସମ୍ବଲପୁର ନାଁଟା ଯୋଡ଼ିକିନା ଅଛି। ମାନେ ଓବିୟସଲି ଆମର ସମ୍ବଲପୁରର ନାଁ ତ ସେ ଏତ୍କି ବଡ଼ ଷ୍ଟେଜରେ ରୋଶନ କରୁଛନ୍ ହିଁ କରୁଛନ୍। ତ ତାଙ୍କର ମେହନତର ଫଳ ତ ତାଙ୍କୁ ମିଳିଯାଇଛେ, ଟପ୍ 7ରେ ଆସିକିନା ପହଞ୍ଚି ଯାଉଛନ୍, ମାନେ ଟପ୍ 7ରେ ଆସିକିନା ପହଞ୍ଚି ଯାଉଛନ୍ ନି, ପହଞ୍ଚି ଗଲେନ। ତ ଏବେ ଆମର କାମ ହେଲା କି ଆମେ ତାଙ୍କୁ ଟିକେ ପ୍ଲିଜ୍ ସପୋର୍ଟ କର୍ମା। ଆମେ କିଛି କରବା ବଡ଼ ଜିନିଷ କରବାର୍ ଲାଗି ନି ପଡ଼େ, ଜଷ୍ଟ ଆମେ ତାଙ୍କୁ ଭୋଟ ଦେମା, ଢେର ସାରା ଭୋଟ ଦେମା। ଯେନ୍ତା କହେସନ୍ ନା, "बूंद बूंद मिलके सागर बन जाता है", ଏନ୍ତା ମୋର୍ ଯେତ୍କି ଲୋକ ଭିଡ଼ିଓ ଦେଖୁଛନ୍ ସେତ୍କି ଜଣ ଭୋଟ କରବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ପ୍ଲିଜ୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ।
ତ ବହୁତ ସାରା ଭୋଟ ହେଇଯିବା ଆଉ ଆମେ ପ୍ରତୀକକୁ ଫିନାଲେ ନେଇକି ସିଓର ପହଞ୍ଚାମା। ଜଷ୍ଟ ମୁଇଁ ଏତ୍କି ଆପଣମାନଙ୍କର ରିକ୍ୱେଷ୍ଟ କରୁଛେଁ। ତ କେନ୍ତା ଭୋଟ କର୍ମା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ତାର ସାଙ୍ଗେ ସାଙ୍ଗେ ସାଇଡ଼୍ରେ ସ୍କ୍ରିନସଟ୍ ବି ଦେଇ ଦଉଛେଁ, ଆପଣମାନେ ଦେଖିପାରୁଥିବେ। ତ ଭୋଟିଂ ଏବେ ଯାଏ ଷ୍ଟାର୍ଟ ନିହା ହୁଏ। ଆପଣମାନେ ଯେତ୍କି ଭିଡ଼ିଓ ଦେଖୁଛନ୍ ସେତ୍କି ଭୋଟିଂ ଷ୍ଟାର୍ଟ ନିହା ହୁଏ। ଭୋଟିଂ କେତେବେଳେ ଷ୍ଟାର୍ଟ ହେବା? ଇ ଆସୁଛେ ରବିବାର ଦିନ, ରବିବାର ଦିନ ରାତି 10 ବଜରୁ ସୋମବାର ଦିନର ସକାଳର 10 ବଜେ ଯାକର ଜଷ୍ଟ ଇ ଟିକେ ସମୟ ଲାଗି ଭୋଟିଂ ଲାଇନ୍ ଓପେନ୍ ହେବା। ତ କେନ୍ତା ଭୋଟ ଦେମା କହିଲେ, ଆମକୁ ଭୋଟ ଦେବାର ଲାଗି କିଛି ବି ବଡ଼ ଜିନିଷ କରବାର ଲାଗି ନି ପଡ଼େ, କିଛି ବି ଇନଭେଷ୍ଟ କରବାର ଲାଗି ନି ପଡ଼େ, ଜଷ୍ଟ ଛୋଟିଆ ଜିନିଷଟେ ଆମେ କରିପାରମା। ସେଥିର୍ ଲାଗି ଆମକୁ ୟା ତ ଭୋଟ ଆପ୍, ୟା ତ ମାଇ ଜିଓ ଆପ୍, ୟା ତ voot.com, ଏ ତିନିଟା ଜରିଆରେ ଆମେ କରିପାରମା। ଯାହାର ପାଖେ ବି ଯଦି ଇ ଆପ୍ଲିକେସନ୍ ଇନ, ତ ପ୍ଲିଜ୍ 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 ଆପ୍ଲିକେସନଟା ଖାଲି ଜଷ୍ଟ ଡାଉନଲୋଡ୍ କରିନେବେ। ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବା ଭୋଟ ଆପ୍ ୟା ତ ମାଇ ଜିଓ ଆପ୍। ମାଇ ଜିଓ ଆପ୍ ତ ମୋତେ ଲାଗୁଛି ପ୍ରାୟ ଜଣଙ୍କର ପାଖରେ ଥିବା, ୟା ତ voot.com, ଯାହାକୁ ଯେନ୍ଟା ବି ସୁବିଧା ହଉଛେ, ପ୍ଲିଜ୍ ଏଇଟା ଡାଉନଲୋଡ୍ କରିକିନା ଲଗ୍ଇନ୍ କରିନେବେ। ଆଉ ଲଗ୍ଇନ୍ କରିନେଲା ପରେ ଆପଣମାନେ ଏଇଟା ଭୋଟ ଦେଇପାରିବେ। ଭୋଟରେ କେନ୍ତା ହେବା? ଆଗରୁ ଏବେ ଯଦି ଆପଣମାନେ ଓପେନ୍ କରିବେ ନା, ତ ଆପଣମାନଙ୍କୁ ଲିଙ୍କ ଦେଖା ନି ଯାଏ, କାହିଁକି ଭୋଟିଂ ଷ୍ଟାର୍ଟ ନିହା ହୁଏ। ଏଇଟା ଗୋଟେ ମେନ୍ ଜିନିଷ ମୁଇଁ ଆପଣମାନଙ୍କୁ ଠିକ୍ ସେ କହିଦେଉଛେ, ପ୍ଲିଜ୍ ଏଇଟା ଟିକେ ବୁଝି ନେବେ। ତ ରବିବାର ଦିନ ରାତି 10 ବଜରୁ, ଇ ଆସୁଛେ ରବିବାର ଦିନ ରାତି 10 ବଜରୁ ତାର ନେକ୍ସଟ ଦିନ ହଉଛେ ସୋମବାରର ସକାଳ 10 ବଜେ ଯାକର, ବସ୍ ଏତ୍କି ଟାଇମ୍ର ଲାଗି ଭୋଟିଂ ଲାଇନ୍ ଓପେନ୍ ହେବା। ତ ସେ ଟାଇମ୍ ଭିତରେ ଆପଣମାନେ ଯଦି ଭୋଟ ଆପ୍, voot.com ୟା ମାଇ ଜିଓ ଆପ୍ ଏଥିରେ କ୍ଲିକ୍ କରବେ, ତ ଯେନ୍ ସାତଟା ଛୁଆ ଏବେ ଆମର ଟପ୍ 7ରେ ଅଛନ୍, ସେନେ ସେମାନଙ୍କର ଫଟୋ ଆଉ ତାଙ୍କର ନାଁ ଆସବା। ତ ଯେନ୍ଠାନେ ବି ପ୍ରତୀକ କୁମାର ନାୟକ ଆଉ ତାଙ୍କର ଫଟୋ ଥିବା, ଆପଣଙ୍କୁ ଜଷ୍ଟ ସେନେ କ୍ଲିକ୍ କରବାର ଅଛି, ତ ଆପଣଙ୍କର ଗୋଟେ ଭୋଟ ସେନେ ସବମିଟ୍ ହେଇଯିବା। ତ ବସ୍ ଏତ୍କି ନ କରବାର ଅଛି। ତ ପ୍ଲିଜ୍ ଢେର ସାରା ଢେର ସାରା ଭୋଟ ଦେମା ଆଉ ଆମର ଲୋକାଲ ବୟ ସମ୍ବଲପୁରର ପ୍ରତୀକ କୁମାର ନାୟକକେ ଆମେ ଫିନାଲେ ତକ୍ ସିଓର ପହଞ୍ଚାମା। ତ ପ୍ଲିଜ୍ ଆପଣମାନଙ୍କୁ ଜଷ୍ଟ ଏତ୍କିଟା ରିକ୍ୱେଷ୍ଟ, ମୋର ଯେତ୍କି ଜଣ ଭିଡ଼ିଓ ଦେଖୁଛନ୍ ସମସ୍ତେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଇ କଥାଟା ଟିକେ ସେୟାର କରୁନ୍ ଆଉ ପ୍ରତୀକକେ ଭରି ଭରି ଭରିକିନା ଭୋଟ ଦଉନ୍। କହିଲି ନା, ଏବେ ପ୍ରତୀକ ସେ ପୋଜିସନରେ ଅଛନ୍। ଏବେ ପ୍ରତୀକକୁ ଦେଖିକିନା ଆହୁରି ମାନେ ପ୍ୟାରେଣ୍ଟସକୁ, ଆହୁରି ଛୁଆମାନଙ୍କୁ ବି ମୋଟିଭେସନ୍ ମିଲବା କି ସେ ଆଜି ଇ ଶୋରେ ପ୍ରତୀକ ଅଛନ୍, ନେକ୍ସଟ କେନ୍ସି ଶୋରେ ଆମର ଅଲଗା କେହି ଆମର ଲୋକାଲ ଏରିଆର ଜଣେ ଆସିକିନା ବି ପହଞ୍ଚି ପାରବେ। ଆଉ ଜଷ୍ଟ ଭିଡ଼ିଓ ଏଣ୍ଡ କରବାର ଆଗରୁ ପ୍ରତୀକର ଗୋଟେ ଛୋଟିଆ ସା କ୍ଲିପ୍।
नमस्ते, आप सबको मेरा प्रणाम। मैं प्रतीक कुमार नायक फ्रॉम संबलपुर, ओडिशा। मैं first of all thank you बोलना चाहता हूँ आप सबको कि आपके ब्लेसिंग्स और सपोर्ट के लिए मैं डांस दीवाने जूनियर के टॉप 7 पे पहुंच पाया हूँ। अगर आपको मेरा परफॉर्मेंस बहुत अच्छा लगता है या दिल पे छूता है तो प्लीज़ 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 मुझे ढेर सारा वोट कीजिए ताकि मैं रेस टू फिनाले पे आगे बढ़ सकूं। आप मुझे वूट ऐप या माई जियो ऐप या voot.com पे भी वोट कर सकते हैं। प्रतीक कुमार नायक के नाम पे क्लिक करके मुझे ढेर सारा प्यार दीजिए और मैं आपके हर एक वोट को मेरा स्ट्रेंथ और आपका ब्लेसिंग समझ के मैं बहुत अच्छा अच्छा परफॉर्मेंस दूंगा और बहुत मेहनत करूंगा, ये मेरा प्रॉमिस है। Thank you so much.